ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ କହିବି, ଯାହା ଚୁଡ଼ି ସହ ସମ୍ବନ୍ଧିତ, ଯାହାକୁ ଆପଣଙ୍କୁ ଧ୍ୟାନ ଦେବା ଉଚିତ। ଆପଣ କ'ଣ ଏହା ଜାଣିଛନ୍ତି କି ମହିଳାମାନେ ପିନ୍ଧୁଥିବା ଚୁଡ଼ି ପୁରୁଣା ହୋଇଗଲେ ତାର କ'ଣ କରିବା ଉଚିତ? ଆପଣ ହୁଏତ ଏହା ଜାଣିନଥିବେ। ଏହିପରି କିଛି ଭୁଲ ପାଇଁ ପରିବାରକୁ ଦୁଃଖ କଷ୍ଟ ଆସିବା ସହ ସ୍ୱାମୀ ବହୁତ ଅସୁବିଧାରେ ପଡ଼ିପାରନ୍ତି। ତେଣୁ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି କି ଚୁଡ଼ିକୁ କିଭଳି ଭାବରେ ପିନ୍ଧିବେ ଓ କେବେ ପିନ୍ଧିବେ ନାହିଁ। ଏଥିସହିତ ଚୁଡ଼ି ଖୋଲିଲା ବେଳେ କ'ଣ ସବୁ ବିଷୟ ପ୍ରତି ଧ୍ୟାନ ଦେବେ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୁରୁଣା ଚୁଡ଼ିକୁ ଖୋଲିଲା ବେଳେ ଆମକୁ କେଉଁ କଥାର ଧ୍ୟାନ ଦେବା ଉଚିତ। ତେବେ ଚାଲନ୍ତୁ ଜାଣିବା ସେହି ବିଷୟରେ। ଫ୍ରେଣ୍ଡସ୍, ମୁଁ ଗୋଟି ଗୋଟି କରି ସମସ୍ତ ବିଷୟ ଜଣାଇବି, ତେଣୁ ଧ୍ୟାନର ସହ ଶୁଣନ୍ତୁ। ନମ୍ବର 1, ଝିଅ ହେଉ ବା ମହିଳା, କେବେ ବି ତମ୍ବାରେ ନିର୍ମିତ କୌଣସି ବସ୍ତୁ ପିନ୍ଧିବେ ନାହିଁ। ସେ ଚୁଡ଼ି ହେଉ ବା ଅନ୍ୟ କିଛି। ଖାସ୍ କରି ଚୁଡ଼ି ଏବଂ ମୁଦି କେବେ ବି ପିନ୍ଧିବେ ନାହିଁ। ନମ୍ବର 2, ବହୁତ ସମୟରେ ଏପରି ହୁଏ କି ଆମ ହାତର ଚୁଡ଼ି ଫାଟି ଯାଇଥାଏ। ପୁରା ଭାଙ୍ଗି ନଥାଏ, କିନ୍ତୁ ଅଳ୍ପ ଟିକେ ଫାଟି ଯାଇଥାଏ। ଏପରି କ୍ଷେତ୍ରରେ ଆମେ ତାକୁ ପିନ୍ଧିଥାନ୍ତି। ମନେ ରଖନ୍ତୁ, ଏହା ଆମର ସବୁଠାରୁ ବଡ଼ ଭୁଲ। ଆମେ ଫଟା ଚୁଡ଼ି ପିନ୍ଧିଲେ ତାହାର ପ୍ରଭାବ ପିତା ଏବଂ ସ୍ୱାମୀଙ୍କ ଉପରେ ପଡ଼ିଥାଏ। ସେମାନେ ଯେତେ ରୋଜଗାର କଲେ ମଧ୍ୟ ସେମାନେ ଋଣରେ ବୁଡ଼ି ରହିଥାନ୍ତି। ଏଥିସହ ସେମାନଙ୍କ ସ୍ୱାସ୍ଥ୍ୟ ମଧ୍ୟ ଖରାପ ହେବାର ସମ୍ଭାବନା ରହିଥାଏ। ସେଥିପାଇଁ ଆପଣ ଏପରି କରୁଥିଲେ କରନ୍ତୁ ନାହିଁ। ନମ୍ବର 3, ଏହା ଧ୍ୟାନ ଦେବେ କି ଦୁଇଟି ହାତରେ ସମାନ ସଂଖ୍ୟକ ଚୁଡ଼ି ପିନ୍ଧିବେ ନାହିଁ। ଏହାର ଅର୍ଥ, ଯଦି ଗୋଟିଏ ହାତରେ 10ଟି ଚୁଡ଼ି ପିନ୍ଧୁଛନ୍ତି, ତେବେ ଅନ୍ୟ ହାତରେ 10ରୁ କମ୍ ବା 10ରୁ ଅଧିକ ପିନ୍ଧିବେ, ସମାନ ସଂଖ୍ୟକ ପିନ୍ଧିବେ ନାହିଁ। ଏବେ ଜାଣିବା ଚୁଡ଼ି କେବେ ପିନ୍ଧିବେ ଓ କେବେ ପିନ୍ଧିବେ ନାହିଁ। ମନେ ରଖନ୍ତୁ, ଭୁଲରେ ବି ମଙ୍ଗଳବାର ଦିନ ଚୁଡ଼ି ପିନ୍ଧିବେ ନାହିଁ। ଅନ୍ୟ ସବୁ ଦିନ ଚୁଡ଼ି ପିନ୍ଧିପାରିବେ। ଗୁରୁବାର ଦିନ ଚୁଡ଼ି ପିନ୍ଧିଲେ ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ଏଥିସହ ଚୁଟି ଖୋଲା କରି ଚୁଡ଼ି ପିନ୍ଧିବେ ନାହିଁ। ପ୍ରଥମେ ଚୁଟି ବାନ୍ଧିବେ ଓ ତାପରେ ଯାଇ ଚୁଡ଼ି ପିନ୍ଧିବେ। ମନେ ରଖିବେ କି ସନ୍ଧ୍ୟା ସମୟରେ ଚୁଡ଼ି ପିନ୍ଧିବେ ନାହିଁ। ଶେଷ ଆଉ ଗୁରୁତ୍ୱପୂର୍ଣ୍ଣ କଥା ମନେ ରଖିବେ, ଏହି ଭୁଲ ପ୍ରାୟ ସମସ୍ତେ କରିଥାନ୍ତି କି ନୂଆ ଚୁଡ଼ି ପିନ୍ଧିବା ପୂର୍ବରୁ ସମସ୍ତ ଚୁଡ଼ି ଖୋଲି ରଖିଦେଇଥାନ୍ତି, ତାପରେ ନୂଆ ଚୁଡ଼ି ପିନ୍ଧନ୍ତି। କିନ୍ତୁ ଏପରି କେବେ ହେଲେ କରନ୍ତୁ ନାହିଁ। ଏପରି କଲେ ସ୍ୱାମୀ କିମ୍ବା ପିତାଙ୍କ ଆୟୁଷ କମିଯାଇଥାଏ ବୋଲି କୁହାଯାଏ। ତେବେ ଏପରି ସମୟରେ କ'ଣ କରିବେ? ପ୍ରଥମେ ଗୋଟିଏ ଲାଲ କିମ୍ବା ହଳଦିଆ ରଙ୍ଗର କପଡ଼ା ହାତରେ ବାନ୍ଧି ଦିଅନ୍ତୁ। ତାପରେ ଚୁଡ଼ି ପିନ୍ଧି ସାରିବା ପରେ ସେ କପଡ଼ାକୁ ଖୋଲି ଦିଅନ୍ତୁ। ଫ୍ରେଣ୍ଡସ୍, ଏହିସବୁ କଥାର ଧ୍ୟାନ ଦେବେ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।